ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଜଳର ବିଶୋଧନ ପାଇଁ କାହାକୁ ବ୍ୟବହାର କରାଯାଏ ନାହିଁ? ଅପସନ୍ ଏ ଚୂନ, ଅପସନ୍ ବି କ୍ଲୋରିନ୍ ବଟିକା, ଅପସନ୍ ସି ଆଇରନ୍ ବଟିକା ଏବଂ ଅପସନ୍ ଡି ପୋଟାସିୟମ୍ ପରମାଙ୍ଗାନେଟ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଇରନ୍ ବଟିକା। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଉଭୟ ଭିଟାମିନ୍ ଏ ଏବଂ ଭିଟାମିନ୍ ଡି ଥାଏ? ଅପସନ୍ ଏ କରମଙ୍ଗା, ଅପସନ୍ ବି ମାଂସ, ଅପସନ୍ ସି ଚୋକଡ଼ ମିଶା ଅଟା ଏବଂ ଅପସନ୍ ଡି ଲହୁଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲହୁଣୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇପାରେ? ଅପସନ୍ ଏ 5ରୁ 6, ଅପସନ୍ ବି 120ରୁ 160, ଅପସନ୍ ସି 500ରୁ 1000 ଏବଂ ଅପସନ୍ ଡି ଆଦୌ ଦିଏ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120ରୁ 160। ଗୋଟିଏ ମାଛି ଥରକୁ 120ରୁ 160ଟି ଅଣ୍ଡା ଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, ପତ୍ରରେ ଥିବା କାହା ମାଧ୍ୟମରେ ବାୟୁ ପତ୍ର ଭିତରକୁ ଯାଏ? ଅପସନ୍ ଏ ସବୁଜ କଣା, ଅପସନ୍ ବି ଡେମ୍ଫ, ଅପସନ୍ ସି ପତ୍ରଛିଦ୍ର ବା ସ୍ତୋମ, ଅପସନ୍ ଡି ଶିରା ପ୍ରଶିରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପତ୍ରଛିଦ୍ର ବା ସ୍ତୋମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି? ଅପସନ୍ ଏ ମୁଥା, ଅପସନ୍ ବି ବୋରଝାଞ୍ଜି, ଅପସନ୍ ସି ନିର୍ମୂଳି ଏବଂ ଅପସନ୍ ଡି ମଲାଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପ୍ରାଣୀଜ ପୁଷ୍ଟିସାର? ଅପସନ୍ ଏ ବୁଟ, ଅପସନ୍ ବି ସୋୟାବିନ୍, ଅପସନ୍ ସି କ୍ଷୀର ଏବଂ ଅପସନ୍ ଡି ଡାଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳ ପ୍ରାୟତଃ ଆବର୍ଜନା ମୁକ୍ତ? ଅପସନ୍ ଏ ନର୍ଦ୍ଦମା ଜଳ, ଅପସନ୍ ବି ପୋଖରୀ ଜଳ, ଅପସନ୍ ସି ନଳକୂପ ଜଳ ଏବଂ ଅପସନ୍ ଡି ନଦୀ ଜଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଳକୂପ ଜଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲ ଅତ୍ୟଧିକ ଜଳ ଆବଶ୍ୟକ କରିଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ମୁଗ, ଅପସନ୍ ସି ଆଖୁ ଏବଂ ଅପସନ୍ ଡି ଗହମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଖୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ଫୁଲରୁ ଫଳ ହୁଏ? କେଉଁ ପ୍ରକ୍ରିୟା ଦ୍ୱାରା ଫୁଲରୁ ଫଳ ହୁଏ? ଅପସନ୍ ଏ ଉଚ୍ଛେଦନ, ଅପସନ୍ ବି ଆଲୋକ ଶ୍ଳେଷଣ, ଅପସନ୍ ସି ପରାଗ ସଙ୍ଗମ ଏବଂ ଅପସନ୍ ଡି ପ୍ରତିକ୍ରିୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରାଗ ସଙ୍ଗମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପାଖେ ବୁଲି ଆସିବାକୁ କେତେ ସମୟ ନେଇଥାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 48 ଘଣ୍ଟା, ଅପସନ୍ ସି 365 ଦିନ ଏବଂ ଅପସନ୍ ଡି 15 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 24 ଘଣ୍ଟା। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲି ଆସିବାକୁ 24 ଘଣ୍ଟା ସମୟ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ ଆମ ଦେଶରେ ତୁଷାର ପଡ଼ୁଥିବା ରାଜ୍ୟଟି କେଉଁଟି? Option A Punjab, option B Odisha, option C Kashmir ଏବଂ ଅପସନ୍ ଡି ଆସାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜମିରେ ବାରମ୍ବାର ଚାଷ କଲେ କ'ଣ ହୁଏ? ଅପସନ୍ ଏ ଜମିର ଉର୍ବରତା ବଢ଼େ, ଅପସନ୍ ବି ଜମିର ଉର୍ବରତା କମେ, ଅପସନ୍ ସି ଜମିର ଉର୍ବରତା ସମାନ ରହେ, ଅପସନ୍ ଡି ଅଧିକ ଫସଲ ହୁଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜମିର ଉର୍ବରତା କମେ। ଗୋଟିଏ ଜମିରେ ବାରମ୍ବାର ଚାଷ କଲେ ସେ ଜମିର ଉର୍ବରତା କମେ। ପରବର୍ତ୍ତୀ ପ୍ରଶ୍ନ, ମାଟିର ଉର୍ବରତା ଅନୁସାରେ କେଉଁ ସଜ୍ଜୀକରଣଟି ଠିକ୍? ଅପସନ୍ ଏ ଦୋରସା ମଟାଳ ପଟୁ, ଅପସନ୍ ବି ପଟୁ ମଟାଳ ଦୋରସା, ଅପସନ୍ ସି ପଟୁ ଦୋରସା ମଟାଳ ଏବଂ ଅପସନ୍ ଡି ମଟାଳ, ଦୋରସା, ପଟୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଟୁ, ଦୋରସା, ମଟାଳ। ପରବର୍ତ୍ତୀ ପ୍ରଶ୍ନ, କାହାର ଆବର୍ତ୍ତନ କାଳ ସବୁଠୁ କମ୍? ଅପସନ୍ ଏ Surya, option B Chandra, option C ପୃଥିବୀ ଏବଂ ଅପସନ୍ ଡି ଏଥିମଧ୍ୟରୁ କେହି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ହୋଇଥାଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବସନ୍ତ ଋତୁ, ଅପସନ୍ ସି ବର୍ଷା ଋତୁ ଏବଂ ଅପସନ୍ ଡି ଶୀତ ଋତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଜଳୀୟ ବାଷ୍ପ ଥଣ୍ଡା ହୋଇ ଧୂଳିକଣାରେ ଲାଗି ବାୟୁରେ ଭାସିଥାଏ, ତାହା କ'ଣ? ଅପସନ୍ ଏ କୁଆପଥର, ଅପସନ୍ ବି କୁହୁଡ଼ି, ଅପସନ୍ ସି ତୁଷାର ଏବଂ ଅପସନ୍ ଡି କାକର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁହୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କାହାର ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୁରିଥାଏ? କାହାର ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୁରିଥାଏ? ଅପସନ୍ ଏ ବୁଧ, ଅପସନ୍ ବି ଧ୍ରୁବତାରା, ଅପସନ୍ ସି ଚନ୍ଦ୍ର ଏବଂ ଅପସନ୍ ଡି ପୃଥିବୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧ୍ରୁବତାରା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ତୃତୀୟ ସ୍ତରଟି କ'ଣ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ଜିଲ୍ଲା ପରିଷଦ, ଅପସନ୍ ସି ପଞ୍ଚାୟତ ସମିତି ଏବଂ ଅପସନ୍ ଡି ବ୍ଲକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମହାନଗର ନିଗମ commissioner, option B chairman, option C councillor ଏବଂ ଅପସନ୍ ଡି ମେୟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଗର ନିଗମ କମିଶନର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ବୈଠକରେ କିଏ ସମ୍ପାଦକ ରୂପେ କାମ କରନ୍ତି? Option A chairman, option B sarpanch, option C BDO ଏବଂ ଅପସନ୍ ଡି ୱାର୍ଡ ମେମ୍ବର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଡ଼ିଓ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ ହୁଦାରେ କେଉଁମାନଙ୍କୁ ରଖାଯାଇଥାଏ? କାଞ୍ଜିଆ ହୁଦାରେ କେଉଁମାନଙ୍କୁ ରଖାଯାଇଥାଏ? ଅପସନ୍ ଏ ଲୋକମାନଙ୍କୁ, ଅପସନ୍ ବି ଗାଈଗୋରୁମାନଙ୍କୁ, ଅପସନ୍ ସି ବାଘମାନଙ୍କୁ ଏବଂ ଅପସନ୍ ଡି ଘୋଡ଼ାମାନଙ୍କୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଈଗୋରୁମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେତେ ଲୋକଙ୍କୁ ନେଇ ମହାନଗର ନିଗମ ଗଠନ ହୋଇଥାଏ? ଅପସନ୍ ଏ 10 ଲକ୍ଷରୁ ଅଧିକ ଲୋକ, ଅପସନ୍ ବି 10,000ରୁ ଅଧିକ ଲୋକ, ଅପସନ୍ ସି 1 ଲକ୍ଷରୁ ଅଧିକ ଲୋକ ଏବଂ ଅପସନ୍ ଡି 2000ରୁ 10,000 ଲୋକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ଲକ୍ଷରୁ ଅଧିକ ଲୋକ। 10 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଏକ ମହାନଗର ନିଗମ ଗଠନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମର ମୁଖ୍ୟ କିଏ? Option A mayor, option B ପୌରପାଳ, option C sarpanch ଏବଂ ଅପସନ୍ ଡି କାଉନସିଲର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେୟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ ଏ ପାନୀୟ ଜଳ ଯୋଗାଣ, ଅପସନ୍ ବି ବୃକ୍ଷରୋପଣ, ଅପସନ୍ ସି ରାସ୍ତାଘାଟ ସଫା କରିବା ଏବଂ ଅପସନ୍ ଡି ଜନ୍ମ ମୃତ୍ୟୁ ତାଲିକା କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃକ୍ଷରୋପଣ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ ଏବଂ ଅପସନ୍ ଡି ପ୍ରତିବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କିଏ ପୌର ସଂସ୍ଥାର ସରକାରୀ କର୍ମଚାରୀ? ଅପସନ୍ ଏ ନଗରପାଳ, ଅପସନ୍ ବି ଉପନଗରପାଳ, ଅପସନ୍ ସି କାଉନସିଲର ଏବଂ ଅପସନ୍ ଡି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ପୌରସଭାର ମୁଖ୍ୟ କିଏ? ଅପସନ୍ ଏ ନଗରପାଳ, ଅପସନ୍ ବି ଉପନଗରପାଳ, ଅପସନ୍ ସି କାଉନସିଲର ଏବଂ ଅପସନ୍ ଡି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଗରପାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ଜିଲ୍ଲାରେ କେତୋଟି ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ଏବଂ ଅପସନ୍ ଡି ଚାରୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।